ସବୁକିଛି ମନମୁଗ୍ଧକର ନିଶ୍ଚିନ୍ତ ଭାବରେ, ଏବଂ ଯାହା ଅଳ୍ପ କିଛି ତ୍ରୁଟି ବା କିଛି କମି ରହିଲା, ସେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମର କଳାକାରମାନେ ସୁଧାରି ଦେବେ ନିଶ୍ଚିନ୍ତ ଭାବରେ। କାରଣ କଳା ଇଏ ଗୋଟେ ହେଉଛି କଣ୍ଟିନ୍ୟୁ ପ୍ରୋସେସ୍, ଧୀରେ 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 ହବ। ଆଉ ମୁଁ ଆଜି ପେନାଲ ମାଧ୍ୟମରେ କହିବା ପାଇଁ ଚାହିଁବି, ବହୁତ ଖୁସିର କଥା ଯେ କଳାକାରମାନେ ମାନେ ଯେମିତି ଜାଣୁ ନ ଜାଣୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା। ଯାହା ହଉ, ଆପଣଙ୍କର ଉଦ୍ୟମକୁ ମାନେ ମତେ ଯୋଉ କହୁଛନ୍ତି ଆଜ୍ଞା ଯେ ମୁଁ ଆଜ୍ଞା ରୋଲଟା କରିବି, ମତେ ବହୁତ ଖୁସି ଲାଗିଲା। ଚେଷ୍ଟା ଅଛି, ଚେଷ୍ଟା ରହିଲେ ଧୀରେ ଧୀରେ ଆଗକୁ ହେଇଯିବ।
ଶୁଣନ୍ତୁ, ଦୁଇ ମହାଶୟଙ୍କ ପାଇଁ ପ୍ରାର୍ଥନା କରୁଛି, ସୁଲେଇପାଳ ଆଉ ରନ୍ତଲେଇ, ଚାରିଗୋଟି ବୀଣା, ଚାରିଗୋଟି ବୀଣା, ନାରଦ ବୀଣା, ସରସ୍ୱତୀ ବୀଣା, ଆଉ 2 ଜଣ ଧରିଥିଲେ ବୀଣା କିଏ?
ଗଣେଶ।
ଆଜ୍ଞା?
ଗଣେଶ, ନାରଦ।
ଆପଣ
ଭଲ
ନାରଦ ବୀଣା, ସରସ୍ୱତୀ ବୀଣା, ଏ ନାଳମୀ ବୀଣା ଦଣ୍ଡ ଜଗତରେ ଏ ରୁଦ୍ର ବୀଣା ବା ନାଳମୀ ବୀଣା, ଗଣେଶ ମହାପ୍ରଭୁଙ୍କର ତୁମ୍ବରୁ ବୀଣା।
ନା, ତାକୁ ମୁଁ କହୁନି।
ଆଉ କଣ?
ନାଇଁ, ସିଏ ବି ନାହିଁ।
ଆହୁରି କେତେ ବୀଣା ଅଛି ତମର?
ଆଉ 2 ଜଣ କିଏ ଧରିଥିଲେ ବୀଣା, କୋଉ ଯୁଗରେ?
ବୀଣା ତ କେତେ ବୀଣା ଅଛି, କୋଉ ଯୁଗରେ କହିଲେ? ନାରଦ ସତ୍ୟ ଯୁଗରୁ ବୀଣାଟା ଧାରଣ କରିଛନ୍ତି।
ସରସ୍ୱତୀ ବୀଣା, ନାରଦ ବୀଣା।
ଆଜ୍ଞା।
ଆଉ ଯୁଡ଼ିଏ ବୀଣା କିଏ ଜାଣେ? କହିଦଉଛି ମୁଇଁ।
ଆଜ୍ଞା, ଦଣ୍ଡରେ ଏଇ ଯୋଉ କୁରାଳ ବୀଣା ବା
କୁହନ୍ତୁ ଆଜ୍ଞା, କୁହନ୍ତୁ କୁହନ୍ତୁ।
କହିଦଉଛି, ନବକୁଶ ବଜାଉଥିଲେ ବୀଣା। ଯୁଡ଼ିଏ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ କୋଳରେ ନବକୁଶ ବୀଣା ବଜାଉଥିଲେ।
ନାଇଁ, ଠିକ ଅଛି ଯେ ବହୁତ ଲୋକ ଏମିତି ବୀଣା ବଜାନ୍ତି, ଏମିତି କି ଆମର ଶୁଣନ୍ତୁ, ଦଶାନନ ରାବଣ ମଧ୍ୟ ବୀଣା ବଜାନ୍ତି, ଆମର ନୃତ୍ୟ ଗଣେଶ ମଧ୍ୟ ବୀଣା ବଜାନ୍ତି, ଏମିତି କଥା।
ଆଉ କିଏ?
କିନ୍ତୁ ବୀଣାର ଯୋଉ ଜନ୍ମ କାହାଣୀ ଅଛି, ତାର ସେପାରେଟ ଟପିକ ଅଛି ଆଜ୍ଞା। ଏମିତି କହିଲେ ତ କେତେ କଥା ବୀଣାଇବ। ଆମର ଯେମିତି ଅବତାର 10 ଅବତାର, ପୁଣି ଭାଗବତ ହେଲା 24 ଅବତାର, ଏବେ ଆମର କଳାକାର ମାନେ ବାହାର କଲେ 84 ଅବତାର, ବୁଝିପାରିଲେ? ଆଉ କେତେ ଦିନ ପରେ ବୋଧେ ଏଟା 1000 ଅବତାର ହେଇଯିବ। ତେଣୁ ଏମିତି କିଛି କଥା ନାହିଁ, ବହୁତ ପୁରାଣ ବହୁତ କଥା ଲେଖାଯାଇଛି। କିନ୍ତୁ ବୀଣାର ଅରିଜିନାଲ ଜନ୍ମ ଅନୁସାରେ ଯୋଉ ବୀଣା ପ୍ରଥମେ ତିଆରି ହେଲା, ସେ ଯୋଉ ବୀଣାକାର ଥିଲେ, ସେ ବୀଣାକାର ଭିତରେ ଆମର ଏମାନେ ଯାଉନାହାନ୍ତି। ଠିକ ଅଛି, ଆମେ ଯିବା ପର୍ଯ୍ୟାୟକୁ। ଖାଲି ସର୍ଟକଟିଆ ଗୋଟେ ମନ ବୁଝିବା ପାଇଁ କଥା ମୁଁ କହିଦଉଛି। ସେତୁବନ୍ଧ ପ୍ରତିଷ୍ଠା ରହସ୍ୟ। ସେତୁବନ୍ଧଟା ଯେତେବେଳେ ପ୍ରତିଷ୍ଠା କରାଗଲା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତାର ବ୍ୟବସ୍ଥା କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ରାବଣକୁ ଡକେଇକିନି ଆସିକିନି ସେ ପ୍ରତିଷ୍ଠା କଲେ। କଥା ହେଲା ଯେ ଆମର ହନୁମାନ ହେଲେ ରାମ ଭକ୍ତ ହନୁମାନ ଶ୍ରେଷ୍ଠ ରୁଦ୍ର ଅବତାର ହେଲା। ସେ ଚାହିଁଦେଲେ ରାମଚନ୍ଦ୍ରକୁ ଏବଂ ତାଙ୍କର ସୈନ୍ୟ ବଳ ସମସ୍ତଙ୍କୁ ନେଇ ଲଙ୍କାରେ ଥୋଇଥାନ୍ତେ ନାଇଁ କି? କିନ୍ତୁ ଏମିତି କେମିତି ନ ହେଇକିନି ସେତୁବନ୍ଧଟା ପ୍ରତିଷ୍ଠା କରିବାର କଣ ରହସ୍ୟ ରହିଲା କୁହନ୍ତୁ ଭାଗଲ ବାବୁ? କାହିଁକି ଏମିତି ଗୋଟେ ପରିକଳ୍ପନା କରାଗଲା ସେତୁବନ୍ଧଟାକୁ ପ୍ରତିଷ୍ଠା କରିବା ପାଇଁ? ଏଇଟା ମୋର ଆଜି ବାଇଧନରେ ଥିଲା ପ୍ଲଟ, ଯେହେତୁ ଆମେ କରିପାରିଲେନି।
ସେତୁ ବନ୍ଧଟା କାହିଁକି ପ୍ରତିଷ୍ଠା କରାଗଲା?
ତାର ରହସ୍ୟ କଣ ହେଇଛି?
ଆଜ୍ଞା, ସେତୁବନ୍ଧର ରହସ୍ୟ ହେଲା, ଲଙ୍କାକୁ ହନୁମାନ ଯାଏ, ଉଡ଼ି ଉଡ଼ି ଯାଏ, ଆକାଶରେ ଉଡ଼ିଯାଏ, ବା ଚାହିଁଥିଲେ ତାଙ୍କ ସ୍କନ୍ଧରେ ରାମ ଲକ୍ଷ୍ମଣ ବା ସୈନ୍ୟବାହିନୀକି ଆକାଶରେ ଉଡ଼ିକି ନେଇକି ଯାଇଥାନ୍ତେ।
ଯିଏ ମୋର ସାଧାରଣ ଲୋକ ବୁଝିଯିବ।
ଆଜ୍ଞା।
କିନ୍ତୁ ହେଇ ହନୁମାନ ଯେତେବେଳେ ତ ପାରଙ୍ଗ ହେଇନଥିଲା କଥାକୁ।
ଆଜ୍ଞା। ଆଜ୍ଞା।
ତେଣୁ କାହିଁକି ଏମିତି ଗୋଟେ ପରିକଳ୍ପନା କରାଗଲା?
ଏଇ ଆଜ୍ଞା, ସେତୁବନ୍ଧ କରିବାର ଉଦ୍ଦେଶ୍ୟ ଭଗବାନ ରାମଙ୍କର ଲିଙ୍ଗ ପ୍ରତିଷ୍ଠା କରିବେ, ଶିବଙ୍କର ଲିଙ୍ଗ ପ୍ରତିଷ୍ଠା କରିବେ ରାମ, ଏବଂ ସେ ଆଉ ତୁ କହିଲେ ଏବଂ ଜୀବ ପରମାତ୍ମା ଏକତ୍ର ହବାରୁ ତା ନାଁ ସେତୁ। ତେଣୁ ରାବଣ ଆସିବ ପୁରୋହିତ ହିସାବରେ ଶିବଲିଙ୍ଗ ପ୍ରତିଷ୍ଠା କରିବ। ଶିବଲିଙ୍ଗକୁ ପୂଜା କଲେ ରାମେଶ୍ୱର ଲିଙ୍ଗକୁ ରାମ ପୂଜା କଲେ ସୀତାଙ୍କର ପାଇବେ, ସୀତାଙ୍କୁ ପାଇବେ ବୋଲି ରାମ ଶିବଙ୍କୁ ପୂଜା କରନ୍ତି।
କଣ ଜାଣିଛ ମିଥୁନ ବାବୁ କୁହନ୍ତୁ।
ପ୍ରକୃତ ସୀତା ତ ଯାଇନଥିଲେ, ଯେହେତୁ ରାମଙ୍କର ଗୋଟେ ଲୀଳା ଥିଲା, ସେ ପ୍ରକୃତ ରାବଣ ମୋ ହାତରେ ମରିବ ମାନେ ସେ ମୋ ପାଖକୁ ଆସୁ, ତା ସହିତ ମୁଁ ତା ଯେହେତୁ ସେ ବ୍ରାହ୍ମଣ ମାନଙ୍କର ଶ୍ରେଷ୍ଠ ବ୍ରାହ୍ମଣ, ତା ସମ୍ମୁଖରେ ମୁଁ ଟିକେ ରହିବି, ସେ ମୋତେ ଦେଖିବ। ତାପରେ ସାମ୍ନାକୁ ସାମ୍ନା ଦେଖା ହେଲା ପରେ ମୋ ରୂପଟାକୁ ଦେଖିଲା ପରେ ସେ ଦେହ ତ୍ୟାଗ କରିବ, କାରଣ ପ୍ରକୃତ ସୀତା ଯାଇନଥିଲେ, ସେଥିପାଇଁ ଏତେ କାଣ୍ଡ ହେଇଛି।
ଆଜ୍ଞା, ପଥରଟା ଭାସିବା ପାଇଁ ଯୋଉ ନଳ ନୀଳକୁ ଯୋଉ ଅଭିଶାପ ଦେଇଥିଲେ ଋଷିମାନେ, ସେଟା ଗୋଟେ ପରୀକ୍ଷା। ପ୍ରକୃତରେ ଅଭିଶାପଟା ତାଙ୍କୁ ଅଭିଶାପଟା ମୂଲ୍ୟବାନ ଅଛି ନା ନାହିଁ, ପଥରଟା ରାମ ଲେଖିକି ଯୋଉ ପାଣିରେ ଭସାଯାଏ ବା ନଳ ନୀଳ ଛୁଇଁକି ଦିଅନ୍ତି ରାମ ଲେଖିକି, ସେଥିପାଇଁ ବି ସେତୁବନ୍ଧ ପ୍ରତିଷ୍ଠା।
ବହୁତ କାରଣ ଅଛି, କିନ୍ତୁ ଯୋଉ ରାବଣ ଆମର ନୈଷ୍ଠିକ ବ୍ରାହ୍ମଣ ଥିଲେ, ସେ ସମୟରେ ତାଙ୍କଠୁ ବି ଆହୁରି ବ୍ରାହ୍ମଣ ଥିଲେ, ଭଲ ବ୍ରାହ୍ମଣ ଥିଲେ, ବୁଝିପାରିଲେ ନାହିଁ? ହଁ ଥିଲେ, କିନ୍ତୁ ତାର ଗୋଟେ ରହସ୍ୟ ଅଛି ଟିକେ। ଅବଶ୍ୟ ଟପିକଟାକୁ ଧରିଲେ ଆମର ଭାଗଲ ବାବୁ, ସେଟା ଭିତରକୁ ଭିତରକୁ ଗଲେ ଆଉ ଟିକେ ସାରାଂଶ ବାହାର। ଏଇଠୁ ଆରମ୍ଭ, ଏଇଠୁ ହିଁ ଆରମ୍ଭ, ନଳ ନୀଳଠୁ ହିଁ ଆରମ୍ଭ। କେତେ କିଲୋମିଟର ନାହିଁ ତ ଜାଣିଛୁ?
ନାଇଁ।
ନାଇଁ, କେତେ କିଲୋମିଟର? ହଉ, ଠିକ ଅଛି, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଜି ଏଠି ସଜାଉ, ଆମେ ବର୍ତ୍ତମାନ ମଞ୍ଚକୁ ସାଙ୍ଗ କରିବା। ତେଣୁ ଆପଣଙ୍କୁ ଅନୁରୋଧ, ଦୁଇ ପଦ କହି ସମସ୍ତଙ୍କୁ ଧନ୍ୟବାଦ ଦେଇକି ସାରି ଦିଅନ୍ତୁ।
ପ୍ରଥମେ ଧନ୍ୟବାଦ ଦେବି ସୁଲେଇପାଳ ଆଉ ଆମର ରନ୍ତଲେଇ ଦଣ୍ଡ ଅତି ସୁନ୍ଦର ଭାବରେ ପରିବେଷଣ କଲେ। ତ ମୁଁ ବି ଗୋଟିଏ ଛୋଟ କଳାକାର, ଛୋଟ କଳାକାରରେ ମୁଁ ଗୋଟେ ବି କୃଷ୍ଣୀ, ଯେହେତୁ ଦଣ୍ଡର ହିରୋ ହିରୋଇନ ହେଉଛି ବୀଣାକାର କାରୁଆଣୀ, ତ ମୁଁ ସେଇ ବୀଣାକାର କାରୁଆଣୀ ଯେ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ସେଇ ପ୍ରଶ୍ନ ମୋତେ ଉତ୍ତର ଦେବେ। ମହାଭାରତରେ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ, ପରେ ତାଙ୍କ ସ୍ତ୍ରୀ ଆଖି ଥାଇ ଥାଇ ବି ଅନ୍ଧ ହେଲା। ଆଉ ତିନି ଜଣ ଅନ୍ଧ, ତାକୁ ନାଁ କଣ ଟିକେ?
ମହାଭାରତରେ, କେବଳ ମହାଭାରତରେ ବା ଦ୍ୱାପର ଯୁଗରେ? ଆଜ୍ଞା, ଧୃତରାଷ୍ଟ୍ର ଯେମିତି ଅନ୍ଧ, ସେଇ ଦ୍ୱାପର ଯୁଗରେ ତାଙ୍କ ସ୍ତ୍ରୀ ହେଉଛନ୍ତି ଗାନ୍ଧାରୀ। ସେ ଅନ୍ଧ ନଥିଲେ, ଆଖି ଅନ୍ଧ ପୁଟୁଳି ବନ୍ଧା ଯାଇଥିଲା।
ବନ୍ଧାଗଲା।
ବନ୍ଧା ଯାଇଥିଲା।
ତାଙ୍କ ସ୍ୱାମୀଙ୍କ ଯୋଗୁଁ।
ହଁ, ତାଙ୍କ ସ୍ୱାମୀଙ୍କ ଯୋଗୁଁ।
ଆଉ ଯୋଉ ତିନି ଜଣ ଅନ୍ଧ ଅଛନ୍ତି, ତାକୁ ନାଁ କଣ?
ଆଜ୍ଞା, ସେଇ ଦ୍ୱାପର ଯୁଗରେ ବୃନ୍ଦାବନରେ ଜଣେ ବାଳକ ଅନ୍ଧ ଥିଲେ ଏବଂ ଭଗବାନ ତାଙ୍କ ସହିତ ଧୂଳି ଖେଳିକି ତାଙ୍କର ଅନ୍ଧ ନୟନଟାକୁ ଚକ୍ଷୁ ପ୍ରଦାନ କରିଥିଲେ। ଏକ କଥା। ଦ୍ୱିତୀୟ କଥା, ଅନ୍ଧ ମୁନି ଜଣେ ଥିଲେ, ତାଙ୍କ ନାଁଟା ଆଗ ମନେ ପଡୁନି। ଦ୍ୱାପର ଯୁଗରେ ଅନ୍ଧ ମୁନି ଜଣେ ଥିଲେ, ତାଙ୍କ ନାଁଟା ଆଜ୍ଞା ସାର୍ ମନେ ପଡୁନି। ଦ୍ୱିତୀୟ କଥା, ଏଇ ଅନ୍ଧ ମୁନି ଏବଂ ଜଣେ ବାଳକ ବୃନ୍ଦାବନରେ ଧୂଳି ଖେଳିକି ଭଗବାନ କୃଷ୍ଣ ନୟନ ଫେରେଇ ଦେଇଥିଲେ। ଆଉ ଜଣେ ଅନ୍ଧ ଥିଲେ, ଆଉ ଜଣେ ଅନ୍ଧ ସାର୍ ମନେ ପଡୁନି ତାଙ୍କ ନାଁ। ଏଇ ଦି ଜଣ ଅନ୍ଧ ଥିଲେ।
ଧନ୍ୟବାଦ।
ଭାଇ ଯାହା କହିଲେ, ଆଉ ଜଣେ ଗୋପାଳୁଣୀ, ସିଏ ବି ଅନ୍ଧ ଥିଲେ। ତାଙ୍କ ନାଁ ଗୁଡ଼ାକ ମନେ ପଡ଼ୁନି, କିନ୍ତୁ ଗୋପାଳୁଣୀ ଜଣେ, ସେ ବି ଅନ୍ଧ ଥିଲେ।
ହଉ, ଠିକ ଅଛି, ଧନ୍ୟବାଦ। ଆପଣ ଦୁଇ ଦଳ ଏଇଟା ମଞ୍ଚରେ ଆମର ନୂଆ ମହାସାଇ ନରହରିପୁର ରଙ୍ଗମାଟିଆ, ଏ ଆପଣ ଦୁଇ ପାର୍ଟି ଆସି ଭଲ ପରିବେଷଣ କଲେ। ଆଉ ଆମର ସରୋଜ ଭାଇ କିଛି କହିବେ? ମୁକୁନ୍ଦ ଭାଇ, ମୁକୁନ୍ଦ ଭାଇ।
ଆମର ଦୁଇ ଦଣ୍ଡ ପାର୍ଟିର ଭାଇକି ଗୋଟେ ଖାଲି ପ୍ରଶ୍ନ ସର୍ଟରେ ହେଲା। ଆମେ ମାକୁ ଡାକୁଛନ୍ତି, ପ୍ରଥମେ ଦେଖ, ମାକୁ ଡାକୁଛନ୍ତି, ଚାରି ଯୁଗର ମାତା ଅଛନ୍ତି, ମନେ ହେଲା? ଚାରି ଯୁଗର ମାତା ଅଛନ୍ତି, ହେଲା? ଟିକେ ଧ୍ୟାନ ଦିଅନ୍ତୁ ଏଡ଼େ। ଚାରି ଯୁଗର ମାତା ଅଛନ୍ତି, ହେଲା? ଚାରି ଯୁଗ ଜାଣ ତ? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ନାଇଁ, ଏଇ ଚାରି ଯୁଗର ହେଲା, ଚାରି ଯୁଗର ମାତା ଅଛନ୍ତି। ଚାରି ଯୁଗର ମାତା ହେଲା, ଆମର ଚାରି ଯୁଗର ମାତାର ନାଁ ବଡ କିଏ? ଆମ ଯୋଉ ଚାରି ଯୁଗର ଶ୍ରେଷ୍ଠ ମାତା ନାଁ କଣ?
ଚାରି ଯୁଗର ଶ୍ରେଷ୍ଠ ମାତା ନାଁ ଆଜ୍ଞା, ଆଦ୍ୟା ଶକ୍ତି ଜଗତ ଜନନୀ ଦୁର୍ଗା ସତ୍ୟ ଯୁଗର ମାତା, ମାନେ ଶକ୍ତିମୟୀ ସେ ଦୁର୍ଗା ହେଉଛନ୍ତି ସତ୍ୟ ଯୁଗର ମାତା ଏବଂ ତ୍ରେତୟା ଯୁଗରେ ବୈଦେହୀ ମା ସୀତା ଏବଂ ଦ୍ୱାପର ଯୁଗରେ ମା ରୁକ୍ମିଣୀ ଏବଂ କଳି ଯୁଗରେ ମହାଲକ୍ଷ୍ମୀ ଅନ୍ନଦାତ୍ରୀ, ଯିଏ ଜଗନ୍ନାଥଙ୍କର ପତ୍ନୀ, ସେ ହେଉଛନ୍ତି ମାତା।
ଆପଣ ପଚାରୁଛି, ଚାରି ଯୁଗର ମାତାର ବଡ କିଏ? ଚାରି ଯୁଗର ମାତା ବଡ ନାଁ କଣ?
ବସୁଧା ମାତା।
ଚାରି ଯୁଗର ମାତାର ବଡ କିଏ?
ବଡ, ଚାରି ଯୁଗର ବଡ ମାତା, ଯୋଉ ଚାରିଟା ଯୁଗର ମା କିଏ ବଡ?
ଚାରିଟା ମାର ବଡ କିଏ?
ଚାରିଟା ମାରୁ ବଡ କିଏ?
ଚାରି ଯୁଗର ମାତା ଅଛନ୍ତି।
ଆଜ୍ଞା।
ତାଙ୍କଠୁ ବଡ କିଏ? ପ୍ରଥମେ ମାତା କିଏ?
ପ୍ରଥମ ମାତା ଆଜ୍ଞା ଆଦ୍ୟାଶକ୍ତି, ଆଦ୍ୟାଶକ୍ତି।
ଓକେ, ଆଦି ମାତା ହଉଛି ସମସ୍ତଙ୍କଠୁ ବଡ।
ଆଦ୍ୟାଶକ୍ତି।
ସରୋଜ ବାବୁ କୁହ।
ଧନ୍ୟବାଦ। ଦୁଇ ପାର୍ଟି ଏଠି ମଞ୍ଚରେ ଆଜି ଭଲ ପରିବେଷଣ କଲେ। ତେଣୁ ଆମର ଏଇ ଯୋଉ ମଞ୍ଚ ହେଲା, ଆମର ସରୋଜ ଭାଇ ଏଇ କମିଟିରେ ଆଜି ସେ ଆମକୁ କିଛି ଦାନ ଦେବାକୁ ଚାହୁଁଛି। ଆଉ ଦୁଇ ବୀଣାକାରକୁ, ସୁଲେଇପାଳ ଆଉ ରନ୍ତଲେଇ ବୀଣାକାରକୁ 500 ଟଙ୍କା ଲେଖାଏଁ ପୁରସ୍କୃତ କରିବେ। ଧନ୍ୟବାଦ।
ଶୁଭ
ବୁଲନ୍ଦ କୁମାର ହରି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍।